ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଏବେ ମାମୁଁ ଘରେ ଅଛି। ତ ଫାଇନାଲି ଆଜି ପେଣ୍ଡୁ, ମୁଁ ଆଉ ମୋ ମାମୁଁଙ୍କ ପୁଅ ବାହାରିଲୁ ନଈ ବୁଲିବା ପାଇଁ। ତ ଦେଖ, ଆଜି ମୁଁ ଡ୍ରାଇଭିଂ କରୁଛି ବ୍ୟାଟେରୀ ଅଟୋ। ଫାଇନାଲି ଆମେ ପହଞ୍ଚିଗଲୁ ମାମୁଁଙ୍କର ଗୋଦାମ ଘରେ। ଏଇଟା ମାଛ ଚିଙ୍ଗୁଡ଼ି ଗୋଦାମ। ଏଠି ପହଞ୍ଚି ଆମେ ଗୋଟେ ଅଦ୍ଭୁତ ପ୍ରକାରର ମାଛ ଦେଖିଲୁ। ତ ଦେଖ, ଏଇଟା ହେଉଛି ସାପ ମାଛ। ଆକୁ ଦେଖିକି ଆମ ପେଣ୍ଡୁକୁ ଏତେ ଡର। ଏଇଟା ଆମ ଶ୍ରବଣ ଆମକୁ ଡରଉଛି କେମିତି ଦେଖିକି। ତାପରେ ଝରକା ପାଖରୁ ଚିଲିକାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଥିଲା। ଫାଇନାଲି ଆମେମାନେ ଚିଲିକା ବୁଲିବାକୁ ଚାଲିଲୁ। ମୁଁ ଯେତେବେଳେ ପିଲାବେଳେ ରହିକି ମାମୁଁ ଘରେ ପାଠ ପଢ଼ୁଥିଲି, ସେତେବେଳେ ଚିଲିକା ବହୁତ ପରିଷ୍କାର ଥିଲା ଛୋଟବେଳେ। ବଟ୍ ଏବେ ତ ବହୁତ କିଛି ଦଳ ସବୁଆଡ଼େ ହେଇଗଲାଣି, ନଳବଣ। ଆମେ ସେତେବେଳେ ଦେଖିଥିଲୁ ବହୁତ ପରିଷ୍କାର ଥିଲା, ଡଙ୍ଗା ଗୁଡ଼ାକ ବହୁତ ସୁନ୍ଦର ଭାବରେ ସଜିଆ ହେଇକି ରଖାଯାଉଥିଲା। ବଟ୍ ଏବେକୁ ଏବେ ଟିକେ ଟିକେ ଚେଞ୍ଜ ହେଇଗଲାଣି ଆଗ ଅପେକ୍ଷା। ଫାଇନାଲି ଆମେ ସବୁଆଡ଼େ ବଢ଼ିଆ ସେ ବୁଲିଲୁ ଆଉ ଭ୍ୟୁ ତ ବହୁତ ହି ସୁନ୍ଦର। ଫାଇନାଲି ବୁଲାବୁଲି ସାରିକି ଆମେ ଗୋଟେ ଛଣାଛଣି ଦୋକାନ ପାଖରେ ପହଞ୍ଚିଗଲୁ। ଏଠି ମୋ ମାମୁଁଙ୍କ ପୁଅ ସୋମ ସବୁ ପ୍ରକାର ଛଣାଛଣି, ସିଙ୍ଗଡ଼ା, ବରା, ପିଆଜି ଆଣିଲା। ପେଣ୍ଡୁ ଦେଖୁଥିବ ଧରିକି କେତେ ଖୁସି ଅଛି। ସବୁ ଜିନିଷ ଖାଇ ଖାଇ ବାଟ ସାରା ମଜା ମସ୍ତି କରି କରି ଚିଲିକାର ଭ୍ୟୁ ଦେଖି ଦେଖି ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ତାପରେ ଘରେ ପହଞ୍ଚି ଖାଇ ପିଇ ଚାଲିଲୁ ଶୋଇବାକୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।